ସମ୍ବିଧାନ ଆଜି ସଙ୍କଟ ପରିସ୍ଥିତି ଦେଇକରି ବିଗତ ବହୁତ ବର୍ଷ ଧରି ଗତିକରୁଛି, ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆସିଛି ଏବଂ ଆଜି ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ମଧ୍ୟ ସମ୍ବିଧାନର ସମ୍ମାନ ରହୁନାହିଁ। ସମ୍ବିଧାନ ଅନୁଯାୟୀ କୌଣସି କାମ ଓଡ଼ିଶାରେ ହେଉନାହିଁ। ଆଜି ଯେଉଁଭଳି ଭାବରେ ନାରୀଙ୍କ ପ୍ରତି ଗୋଟେ ପରେ ଗୋଟେ ଅତ୍ୟାଚାର ହେଇକରି ଆଜି ଗଣଦୁଷ୍କର୍ମ ଏବଂ ନାବାଳିକ ଝିଅମାନଙ୍କର ପ୍ରତି ଦୁଷ୍କର୍ମ ବଢ଼ିଯାଇଛି। ଆଜି ବେକାର ଯୁବକମାନେ ଥଇଥାନ ନ ପାଇ ଦାଦନ ଶ୍ରମିକ ହେବା ପାଇଁ ବାହାରକୁ ଯାଉଛନ୍ତି ହଜାର ହଜାର ସଂଖ୍ୟାରେ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କାମ କରିବା ପାଇଁ ଓଡ଼ିଶା ଛାଡ଼ି ସାରିଲେଣି। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି, କିନ୍ତୁ ଖଣିଜ ସମ୍ପଦର ଉତ୍ତୋଳନ ହେଉଛି, କମ୍ପାନୀମାନେ ଅର୍ଥ ରୋଜଗାର କରୁଛନ୍ତି, ଅଥଚ ସ୍ଥାନୀୟ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା ହୋଇପାରୁନାହିଁ। ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖଣିଜ ସମ୍ପଦରୁ ଆଦାୟ ହେଉଛି, ତାହା କୁଆଡ଼େ ଯାଉଛି, ତାହା ବହୁତ ବଡ଼ ପ୍ରଶ୍ନ। ଏବଂ ଯେତେ ପ୍ରକାର ଦୁର୍ନୀତି ରହିଛି, ଆଜି କୌଣସି ଭାବରେ ନିୟମ କାନୁନ ହିସାବରେ କାମ ନ ହେଇକରି ବଡ଼ ବଡ଼ ଟେଣ୍ଡର କରି ସ୍ଥାନୀୟ ଠିକାଦାରମାନଙ୍କୁ ଅବହେଳା କରାଯାଇକରି ବାହାର ଲୋକମାନଙ୍କୁ ଆଣିକରି ଫିକ୍ସିଂ ଆଗରୁ ହେଉଛି ଏବଂ ଏଠି କାମ ହେଉଛି, ପରସେଣ୍ଟେଜରେ ବି ଆଗରୁ ଫିକ୍ସ ହେଉଛି। ଓ ଅନ୍ୟ ପଟରେ ଚାଷୀମାନଙ୍କୁ ଆଜି 31 ଟଙ୍କା ଦେଉଛୁ ବୋଲି କହୁଛନ୍ତି ଏବଂ 300 ଟଙ୍କା କାଟି ଦେଉଛନ୍ତି। ଚାଷୀମାନଙ୍କ ପ୍ରତି ପ୍ରବଳ ଅନ୍ୟାୟ ହେଉଛି। ଶ୍ରମିକମାନଙ୍କୁ ଏନ୍ଆର୍ଇଜି କାମ ମଧ୍ୟ ମିଳୁନାହିଁ, ଏନ୍ଆର୍ଇଜିରେ ପଇସା ମଧ୍ୟ ନାହିଁ, କୌଣସି ପ୍ରକାର କାମ ଧନ୍ଦା ଇତ୍ୟାଦି ଚାଲିପାରୁନାହିଁ। ଆଜି ଦଳିତ, SC, ST, OBC ଏ ତିନିଟା ଜାତିର ପାର୍ଟି, ମାଇନରିଟି ପ୍ରତି ଏବଂ ମହିଳା ପ୍ରତି ସମାଜରେ ନ୍ୟାୟ ମିଳିପାରୁନି, ସମ୍ବିଧାନ ଅନୁଯାୟୀ ତାଙ୍କର ଅଧିକାର ମିଳିପାରୁନାହିଁ। ତେଣୁ ଆଜି ଜାତି କାଷ୍ଟ ସେନ୍ସସ୍ ଆଜି ହେବାର ଆବଶ୍ୟକତା ଅଛି। ଯେଉଁ ନାରା ଆମେ ଗୁଜରାଟର ସାବରମତୀ ଆଶ୍ରମରୁ ଦେଇଛୁ ଯେ ବ୍ୟାପକ ସଂଖ୍ୟାର ଲୋକ, ଜନସାଧାରଣ 92% ଲୋକ ଭାରତବର୍ଷରେ ଅଛନ୍ତି, ଯେଉଁମାନଙ୍କୁ ତାଙ୍କର ଅଧିକାର ମିଳିବା କଥା ଏବଂ ଦେଶର ସମ୍ପତ୍ତି ମାନବତା, ମାନବ ସମ୍ବଳର ବିକାଶରେ ଖର୍ଚ୍ଚ ହେବାର କଥା, ସେଟା ନ ହେଇ କେବଳ ଆଡ଼ମ୍ବରରେ ଗର୍ବ କରିବା ପାଇଁ, ଅହଙ୍କାର କରିବା ପାଇଁ। ଆମେ ସମ୍ବଲପୁର ଯାଇଥିଲୁ, ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିଦେବୁ। ବିଭିନ୍ନ ଜାଗା ଯାଉଛନ୍ତି, 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଦେବୁ। ଏ ପଇସା କାହାର, କେଉଁଠୁ ଆସିଲା? ଏ ଭୂମିରେ ଆସିଲା। ଏବଂ ଏଥିରେ ଗରିବୀ କାହିଁକି ବେଶୀ? ବେରୋଜଗାରରେ ପୃଥିବୀର ସବୁଠୁ ହାଏଷ୍ଟ ହେଉଛି ବେରୋଜଗାରରେ ଓଡ଼ିଶା। ତେବେ ଏତେ ଦୟନୀୟ ଅବସ୍ଥା ଅଛି। ସମ୍ବିଧାନକୁ ଯଦି ଏମାନେ ସମ୍ମାନ କରନ୍ତେ, ସମ୍ବିଧାନକୁ ମାନନ୍ତେ, ତାହେଲେ ସମ୍ବିଧାନ ଯଦି ସୁରକ୍ଷିତ ହେଇକରି ପ୍ରତିପାଳିତ ହୁଅନ୍ତା, କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଏତେ ଅନ୍ୟାୟ ମାନବ ସମାଜ ପ୍ରତି ରାଜ୍ୟ ଏବଂ କେନ୍ଦ୍ର ସରକାର କରନ୍ତେ ନାହିଁ। ଲୋକଙ୍କୁ ପେଟକୁ ପାଣି, କ୍ଷେତକୁ ପାଣି ମିଳିପାରୁନାହିଁ। ଅନ୍ୟପଟରେ ସରକାର ଅଛି କି ନାହିଁ ବହୁତ ବଡ଼ ପ୍ରଶ୍ନ। ତେଣୁ ସମସ୍ତଙ୍କ ମୁହଁରେ ପ୍ରଶ୍ନ ଉଠିଛି, ସରକାର ଅଛି ତ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ଚାରିଆଡ଼େ ହେଇସାରିଲାଣି। ସରକାର ନଥିଲା ଭଳିଆ ଅଛି। ଦାବି ଏମାନଙ୍କର କିଛି ନାହିଁ, ଆମର ଗୋଟେ ମାତ୍ର କଥା, ସମ୍ବିଧାନ ଅନୁଯାୟୀ କାମ ହଉ ଏବଂ ଜନସମାଜର ବିକାଶ ହଉ। ଗାଁ ଗାଁକୁ ଆମେ ଯିବୁ। ପ୍ରତ୍ୟେକ ଏ ର୍ୟାଲି ପ୍ରତ୍ୟେକ ଜିଲ୍ଲାରେ ହେବ, ପ୍ରତ୍ୟେକ ବିଧାନସଭାରେ ହେବ ଏବଂ ଗାଁ ଗାଁରେ ପଦଯାତ୍ରା ଜରିଆରେ ଯାଇକରି ହଜାର ହଜାର କଂଗ୍ରେସ କର୍ମୀ ସମ୍ବିଧାନ ନେଇକି ଲୋକଙ୍କୁ ବୁଝେଇବେ, ଲୋକଙ୍କର ଅଧିକାର ସମ୍ପର୍କରେ ଅବଗତ କରେଇ ଗୋଟେ ମହାବିପ୍ଳବର ବାତାବରଣ ସୃଷ୍ଟି କରିବେ।